ପିଲାମାନେ, ଆଜି ଆମେ ସୁରଦାସଙ୍କ ପଦ ବିଷୟରେ ପଢିବା। भक्तिकाल के श्रेष्ठ कवि सूरदास हिंदी के सूर्य जैसे तेजस्वी कवि हैं। ଭକ୍ତିକାଳର ସେ କବି ଥିଲେ, ସୂର୍ଯ୍ୟଙ୍କ ଭଳି ତେଜସ୍ୱୀମାନ କବି ଥିଲେ। उनका जन्म सन 1478 में दिल्ली के निकट सीही गांव में एक गरीब ब्राह्मण परिवार में हुआ था। ତାଙ୍କର ଜନ୍ମ 1478 ଦିଲ୍ଲୀ ନିକଟରେ ସିହି ଗାଁରେ ଏକ ଗରିବ ବ୍ରାହ୍ମଣ ପରିବାର ହୋଇଥିଲା। वे अंधे थे, पर मालूम पड़ता है कि वे जन्मांध नहीं थे। ସେ ଅନ୍ଧ ଥିଲେ, କିନ୍ତୁ ଜଣାପଡ଼େ ସେ ଜନ୍ମରୁ ଅନ୍ଧ ନଥିଲେ। मथुरा और आगरा के बीच यमुना नदी के तट पर स्थित गौ घाट पर उन्होंने संगीत, काव्य और शास्त्र का अभ्यास किया। ମଥୁରା ଆଗ୍ରା ମଝିରେ ଯୋଉ ଯମୁନା ନଦୀ ରହିଛି, ତା କୂଳରେ ଗୋଟେ ଗୌଘାଟ ପାଖରେ ସେ ସଙ୍ଗୀତ, କାବ୍ୟ, ଶାସ୍ତ୍ର ଅଭ୍ୟାସ କରିଥିଲେ। ବଲ୍ଲଭାଚାର୍ଯ୍ୟଙ୍କର ଶିଷ୍ୟ ସେ ଥିଲେ। ଆଉ ସେଠୁ ବ୍ରଜ ଯାଇକି ଗୋବର୍ଦ୍ଧନ ପାଖରେ ପାର୍ସଲି ସ୍ଥାନରେ ରହିକି ପଦ ସବୁ ରଚନା କରିଥିଲେ। सूरदास ମାନବ ମନ के बड़े पारखी थे। ସେ ମାନବ ମନକୁ ଠିକ ଭାବରେ ବୁଝିପାରୁଥିଲେ, ଜାଣିପାରୁଥିଲେ। श्रीमद् भागवत महापुराण के आधार पर रचित उनका विशाल ग्रंथ सुरसागर हिंदी की अमूल्य निधि है। ଭାଗବତ ଶ୍ରୀମଦ୍ ମହାପୁରାଣ, ଯୋଉ ଭାଗବତ ମହାପୁରାଣ ଆଧାରରେ ସେ ଏକ ସୁନ୍ଦର ଅମୂଲ୍ୟ ସମ୍ପଦ ରୂପରେ ଗୋଟେ ରଚନା କରିଥିଲେ ସୁରସାଗର ଗୋଟେ ଗ୍ରନ୍ଥ। ये बच्चों के, माताओं के, साथियों के, नारी और पुरुष के मनोभाव के पारंगम କରିଥାଏ। ଇଏ ସୁରଦାସ ପିଲାମାନଙ୍କର, ମାଙ୍କର, ସାଙ୍ଗସାଥିମାନଙ୍କର, ପୁରୁଷ ସ୍ତ୍ରୀ ସମସ୍ତଙ୍କ ମନ, ସମସ୍ତଙ୍କର ମନୋଭାବର ପାରଙ୍ଗମ କବି ଥିଲେ। ଭଲ ଭାବରେ ବୁଝିପାରୁଥିଲେ ତାଙ୍କ ମନୋଭାବର ଦଶା। ଯୋଉ ଆଜି ଆମେ ଯୋଉ ବିଷୟ ପଢିବା, सूरदास के पद। प्रस्तुत पाठ में महाकवि सूरदास द्वारा रचित कृष्ण की बाल लीला के दो पदों को रखा गया है। यह पद सुरसागर से संकलित है। ଆଜି ଯୋଉଟା ପଢିବା, ଏଇ ସୁରସାଗର ତାଙ୍କର ଯୋଉ ବୃହତ ଗ୍ରନ୍ଥ, ସେ ଗ୍ରନ୍ଥରୁ ଅଣାହେଇଛି। ଯାଉ ତାର ପ୍ରଥମ ପଦ ରହିଛି, ମୈୟା ମୋହି ଦାଉ ବହୁତ ଖିଜାୟୁ। ମୈୟା କା ଅର୍ଥ ମା, ମୋହିର ଅର୍ଥ ମତେ, ଦାଉ ମାନେ ବଡ ଭାଇ, ବହୁତ ମାନେ ବହୁତ, ଖିଜା ମାନେ ଚିଡାଇଲେ। ମାନେ ଏଇଟା ସିଚୁଏସନ କଣ ଦୃଶ୍ୟ ହଉଛି, ମା ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣ ଯାଇକି ତାଙ୍କର ଶିକାୟତ କରୁଛନ୍ତି, ମାନେ ଅଭିଯୋଗ କରୁଛନ୍ତି ଯେ ମା, ମତେ ଦାଉ ମାନେ ବଡ ଭାଇ ବହୁତ ଚିଡଉଛନ୍ତି ବା ଚିଡାଇଲେ। ମସ କହତ ମୋଲ କ ଲିହ୍ନ ତୁ ଯଶୋମତୀ କବ ଯାୟୋ। ମସ ମାନେ ମତେ, କହତ ମାନେ କହୁଛନ୍ତି, ମୋଲ ମାନେ କିଣି କରି, ଲିହ୍ନ ମାନେ ଅଣାଯାଇଛି, ତୁ ଯଶୋମତୀ କବ ଯାୟ, ତୁ ଯଶୋଦାଙ୍କ ପାଖରୁ କେବେ ଜନ୍ମ ହେଲୁ? ବୁଝିପାରିଲ? ପରବର୍ତ୍ତୀ ଅଛି, କହା କହ ଏଇ ରିସ୍ କେ ମାରେ ଖେଲନ ହୋ ନେଇ ଯା। କହା ମାନେ କଣ, କହ ମାନେ କହିବି, କଣ କହିବି, ଏହି ରିସ୍ କେ ମାରେ, ରିସ୍ ମାନେ ରାଗ, ଏହି ରାଗ କାରଣରୁ, କେ ମାରେ ମାନେ କାରଣରୁ, ଖେଲନ ହୋ ନେଇ ଯା, ଖେଳିବାକୁ ମୁଁ ଯାଉନାହିଁ, ଜାତ ମାନେ ଯିବା ବା ଯାଏ। ଏଟା ବୁଝିପାରିଲ? ପୁନି ପୁନି କହତ କौन है ମାତା କौन है ତୁମର ତାତ। ପୁନି ପୁନି କହତ, ପୁଣି ପୁଣି କହୁଛନ୍ତି, କौन है କିଏ, ତୁମର, କौन है ମାତା କିଏ ତୁମର ମା, କौन है ତୁମର ତା, ତୁମର ମାନେ ତୁମର, ତମର ବାପା କିଏ, ତାତ ମାନେ ବାପା ବା ପିତା। ବୁଝିପାରିଲେ ଏଟା? ତ ପୁଣି ପୁଣି ଭାଇ କହୁଛନ୍ତି କଣ, କିଏ ତୋର ମା, କିଏ ତୋର ବାପା। ଗୋରେ ନନ୍ଦ ଯଶୋଦା ଗୋରୀ ତୁ କତ ଶ୍ୟାମ ଶରୀର। ପୁଣି ଭାଇ କହୁଛନ୍ତି କଣ, ନନ୍ଦ ମାନେ ଶ୍ରୀକୃଷ୍ଣଙ୍କ ବାପା, ସିଏ ଗୋରା, ଯଶୋଦା ମା ଗୋରୀ, ସିଏ ଦେଖିବା ପାଇଁ ଗୋରୀ। ତୁ ମାନେ ଶ୍ରୀକୃଷ୍ଣଙ୍କୁ ଯୋଉ ତୁ କତ କାହିଁକି, ଶ୍ୟାମ ଶରୀର, ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ଶରୀର ତୁ କାହିଁକି ହେଇଛୁ? ତାପର ପଦ, ଚୁଟକି ଦେ ଦେ ହସତ ଗ୍ୱାଲ ସବ ଶିଖେଇ ଦେତେ ବଲବୀର। ଚୁଟକି ମାନେ ଚୁଟକି ମାରିକି, ଦେଇ ମାନେ ଦେଇକରି, ହସତ ମାନେ ହସିବା, ଗ୍ୱାଲ ସବୁ ମାନେ ଗୋପାଳ ବାଳକ ସମସ୍ତେ, ଶିଖେଇ ଦେତେ ବଲବୀର, ଶିଖେଇ ମାନେ ଶିଖେଇ ଦଉଛନ୍ତି। କିଏ? ବଲବୀର ମାନେ ବଳରାମ ଭାଇ। ଭାଇ ସମସ୍ତଙ୍କୁ ଚୁଟକି ମାରିକି ହସିବା ପାଇଁ କହୁଛନ୍ତି। ଏଇ କଥା କହିସାରିଲା ପରେ ତୁ ମୋହିକୋ ମାରନ ଶିଖି, ପୁଣି କହୁଛନ୍ତି କୃଷ୍ଣ ମା ଯଶୋଦାଙ୍କୁ କହୁଛନ୍ତି, ତୁ ମୋହିକୋ ମାରନ ଶିଖି, ତୁ ମତେ ମାରିବା ଶିଖିଛୁ। ଦାଉଇ କବନ ଖିଜୁ, ଦାଉଇ କବହୁନ ଖିଜୁ ଖିଜେ। ଦାଉଇ ମାନେ ବଡ ଭାଇକୁ କେତେବେଳେ ରାଗୁନାହୁଁ ବା ଗାଳି ଦଉନାହୁଁ, କେବଳ ମତେ କେବଳ ମାରିବା ଶିଖିଛୁ। ଏଇ କଥା ଯେ କହୁଛନ୍ତି, କୃଷ୍ଣଙ୍କର ଏଇ କଥାଟା ମାଙ୍କୁ ବହୁତ ଆନନ୍ଦ ଲାଗିଛି। ତେଣୁ ତା ପରବର୍ତ୍ତୀ ପଦରେ ସୁରଦାସ କଣ ଲେଖିଲେ? ମୋହନ ମୁଖ ରିସ କି ଏ ବାତେ। ମୋହନ ମାନେ କୃଷ୍ଣ, କୃଷ୍ଣଙ୍କ ମୁହଁରୁ ଏ ରାଗର ଏଇ କଥା ଯଶୋମତୀ ଶୁନି ଶୁନି ରିଝେ, ଯଶୋମତୀ ଶୁନି ଶୁନି ରିଝେ। ଯଶୋମତୀ ଯଶୋଦା ପୁଣି ମାନେ ନିଜେ ନିଜେ ଏଇ କଥାକୁ ବାରମ୍ବାର ମନେ ପକେଇକି ଶୁଣିକି ଆନନ୍ଦିତ ହଉଛନ୍ତି, କୃଷ୍ଣଙ୍କର ଏଇ ଯୋଉ ରାଗି କଥା କହିବାର ଷ୍ଟାଇଲଟା ଅନୁଭବ କରିକି ବା ଶୁଣିକି। ତା ପରବର୍ତ୍ତୀ ପଦରେ ପୁଣି କବି କଣ ଲେଖିଲେ? ସୁନौ କାହ୍ନ ବଲଭଦ୍ର ଚବାଇ ଜନମତି କୋ ଧୂତ। ସୁନ ମାନେ ଶୁଣ, ହେ କାହ୍ନା, କାହ୍ନା ଶୁଣ, ବଳଭଦ୍ର ଚବାଇ, ବଳଭଦ୍ର ହେଲେ ବଡ ଭାଇ, ମିଛୁଆ, ମିଛୁଆ ଟାଇପର। ଜନ୍ମତ ହି ଧୂତ, ସେ ଜନ୍ମରୁ, ଜନ୍ମ ହେଲା ବେଳରୁ ସେ ଟିକେ ବଦମାସ। ସୁରଶ୍ୟାମ ମୋହି ଗୋଧନ କି ସୋ, ହେ ସୁରଶ୍ୟାମ, ହେ କୃଷ୍ଣ ଶୁଣ, ମୁଁ ଏଇ ଗାଈମାନଙ୍କର ଶପଥ ନେଇ କହୁଛି, ହୋ ମାତା ତୁ ପୁତ, ତମେ ମୋର ପୁଅ, ମୁଁ ତମର ମାତା, ମୁଁ ତୋର ମାତା ଏବଂ ତୁ ମୋର ପୁଅ, ମୁଁ ଏଇ ଗାଈମାନଙ୍କର ଶପଥ ନେଇ କହୁଛି। ଏଇଟା ଯଦି ହିନ୍ଦୀରେ ଆମେ ଟିକେ ସାରାଂଶକୁ ଆଲୋଚନା କରିବା। इस पद में कृष्ण की बाल लीला का वर्णन है। बालकृष्ण माँ यशोदा के पास शिकायत करते हैं कि माँ, मुझे बलराम भैया चिढ़ाते हैं, वे मुझे कहते हैं कि तुझे खरीद कर लाया गया है, जसोमती ने तुझे जन्म नहीं दिया है, इसलिए मैं उनके साथ खेलने नहीं जाता। वे बार बार मुझे पूछते हैं कि कौन तेरी माता और कौन तेरे पिता हैं। नंद गोरे हैं, जसोदा गोरी हैं, तू क्यों सांवला है? यह सुनकर मुझे चिढ़ाने के लिए ग्वाल बालक चुटकी बजाकर नाचते हैं। बलराम भैया उन्हें सिखा देते हैं, तूने सिर्फ मुझे मारना सीखा है। बलराम भैया पर खिंचती नहीं, मोहन के मुख पर गुस्सा देखकर और उनकी गुस्सेली वाणी सुनकर यशोमती प्रसन्न हो जाती है। माँ कहती है, कान्हा सुन, यह बलराम चुगलखोर है, वो जन्म से शरारती है। मैं गोधन की कसम खाकर कहती हूँ कि मैं तेरी माता और तू मेरा पुत्र है। ଆକୁ ମୁଁ ଓଡ଼ିଆରେ କହିଦେଇଛି ସବୁ ଲାଇନରେ, ଆଶା କରେ ତମେ ବୁଝିପାରିବ। ଧନ୍ୟବାଦ। ଆଉ ପରବର୍ତ୍ତୀ ଗୋଟିଏ ପୁଣି ରହିଛି, ତାକୁ ନେକ୍ସଟ ପୁଣି ଆଉ ଗୋଟେ କ୍ଲାସରେ ମୁଁ ବୁଝେଇଦେବି। ଧନ୍ୟବାଦ।